ଦୟା ନିକେତନ, ତାଙ୍କ ନାମ ହେଉଛି ଅପାର କେତନ। ତେଣୁ ତାଙ୍କ ନାମ ଅନେକ ପ୍ରକାର କଥା ଅଛି। ତାଙ୍କ ନାମ ହେଉଛି କ'ଣ ନା ପାପି ପାବନ ଫଡ଼କା, ତାଙ୍କ ନାମ ହେଉଛି ଭକ୍ତବତ୍ସଳ ବାନା, ତାଙ୍କ ନାମ ହେଉଛି ଆତଙ୍କ ନାଶନ ବାନା। ବିଭିନ୍ନ କବିଙ୍କ ମତରେ ବିଭିନ୍ନ ପ୍ରକାରର କଥା ଆସେ, କିନ୍ତୁ ବିଶେଷ କରି ପତିତପାବନ ବାନାର ନାମକୁ ସେ ସାର୍ଥକ କରିଛନ୍ତି। ଆମେ ବଡ଼ ଦେଉଳ, ବଡ଼ ରଥକୁ ଦେଖୁଛେ। ତେଣୁକରି ଏଠି ଯଦି ଗୋଟିଏ କଥା ଦେଖିବେ, ଏଇ ଯେଉଁ ବାନା ବାନ୍ଧିବାକୁ, ପତାକା ବାନ୍ଧିବାକୁ ଦୈନନ୍ଦିନର ଏଇ ନୀତି, ଯେତେ ଖରା ବର୍ଷା ଝଡ଼ି ଯାହା ବି ହଉନା କାହିଁକି ଭ୍ରୁକ୍ଷେପ ନ କରି ଚୁନରା ସେବକ ମହାପ୍ରଭୁଙ୍କ ଆଶ୍ରାରେ ବିମଳାଙ୍କୁ ମୁଣ୍ଡିଆଟିଏ ମାରି ମାର ଆଶୀର୍ବାଦ ନେଇ ସେ ଚଢ଼ି ଯାଇଥାନ୍ତି ସେଇ ବଡ଼ ଦେଉଳର ଶୀର୍ଷକୁ। ନିମ୍ନ ଭାଗରୁ 220 ଫୁଟ ଉଚ୍ଚତାର ଯେଉଁ ଦେଉଳ ଚଢ଼ି ଯାଇଥାନ୍ତି ସେଇ ନୀଳଚକ୍ର ଉପରେ ଆମେ ନୀଳଚକ୍ର ଦେଖୁଛେ। ଆଉ ଏ ନୀଳଚକ୍ର ଦର୍ଶନରେ କୁହାଯାଏ ନୀଳାଦ୍ରି ପ୍ରାପ୍ତି ହେଇଥାଏ। କାହିଁକି ନା ନୀଳଚକ୍ର ଆଜି ନୀଳାଦ୍ରି ବିଜେ, ଆପଣ ଦେଖୁଛନ୍ତି ନୀଳଚକ୍ର, ପୁଣି ଆଜି ନୀଳାଦ୍ରି ବିଜେ। ବଢ଼ିଆ କଥା ନୁହଁ? ଦୁଇଟି କମ୍ବିନେସନ୍ ଆପଣ ଦେଖୁଛନ୍ତି। ଯେତିକି ଥିଲା ସବୁ ଓଲାଗି କରି ଯେମିତି କୂଅରୁ କାଲି ପାଣି କାଢ଼ୁଥିଲେ, ସେମିତିକା ଆଜି ତାକୁ ସେଇ ବାନାରେ ବାନ୍ଧିକି ପହଞ୍ଚେଇ ଦେଲେ। ଆମେ ଦେଖୁଛେ ଅଧିକାରୀ। ଆଉ ଏପଟେ ମଧ୍ୟ ବଡ଼ ସୁନ୍ଦର ଦୃଶ୍ୟ। ହଁ, ଯାହା ହଉ ସମସ୍ତେ ଚିହ୍ନିଛନ୍ତି, ବହୁତ ଧନ୍ୟବାଦ। ତେଣୁ ଏପଟେ ମଧ୍ୟ ଆପଣମାନେ ମହାପ୍ରଭୁ ନୀଳଚକ୍ରଙ୍କ ପାଖରେ ଆମେ ଦେଖୁଛେ। ଆଉ ଏପଟେ ମଧ୍ୟ ଚାରମାଳ ବନ୍ଧା ଚାଲିଛି। ତେଣୁ ଚାରମାଳ ବନ୍ଧା ଚାଲିବା ଭିତରେ କଳା ଠାକୁର କାଳିଆ ଠାକୁରଙ୍କୁ ଆମେ ଦର୍ଶନ କରୁଛେ। ତେଣୁ କାଳିଆ ଠାକୁରକୁ ଚାହିଁଲେ ହସ ଲାଗୁଛି। ଆରେ ତୁ କାହିଁକି ଡରି ଡରିକି ରହିଛୁ? ହଁ, କ'ଣ ତୁ ତ ଘରଣୀ ପାଖକୁ ଗଲା ବେଳକୁ ଏଇନା ଡର ଲାଗିବ ଯେ କବାଟ କିଳିଦେବ, ବସିକିରି କହିବ, ଏ ପିଲେ ତମେ ବୁଝରେ, ମୁଁ ତମ ପଛରେ ରହିବି, ସିଏ ଆଗରେ ଆଗରେ। ଆଉ ଏମିତି ହେ ହଏ କାଳିଆ ଠାକୁର, ଏତିକି ଭୋଗ ଗଲାଣି, ସେ ଖାଇ ଖାଇକି ନିଦ ଲାଗିଯିବ। ହଁ, କମ ଭୋଗ ଗଲାଣି। ମଠ ବାଡ଼ି ସମ୍ପ୍ରଦାୟର ଆଜି ବିଭିନ୍ନ ମଠର ପନ୍ତି ଭୋଗ ସବୁ ଆସିକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ଆସୁଛି ମଧ୍ୟ। ତେଣୁ ଗୋଟିଏ କଥା ଆସିଛି ଯେ ମହାପ୍ରଭୁଙ୍କ କଥାରେ ଯେଉଁ ପଦାର୍ଥର ପତିତ କହିଲେ କ'ଣ ବୁଝିବା କହିଲେ ପତନ ବା ପଡ଼ିଯିବା। ଆମେ ସେ ପତିତପାବନ ବାନା ପାଖକୁ ପଛରେ ଯିବା। ଆଗ ଏଠି ରଥ ଦୃଶ୍ୟ, ସେଇ ଚାରମାଳକୁ ଆମେ ଦେଖୁଛେ। ତେଣୁ ଗୋଟିଏ କଥା ଆସିଲା ଯେ ଚାର ଶବ୍ଦର ଅର୍ଥ ଡଗର ବା ଦୂତ ବା ପରିକର ବା ହରକରା, ଯେ ରାଜାଙ୍କର ଅଙ୍ଗରକ୍ଷକ। ଝୁଡ଼ିରେ ସବୁ ଭୋଗ। ଆମ ମହାପ୍ରଭୁକୁ ଆଉ ହାଣ୍ଡି କୁଡ଼ୁଆରେ ଖାଇପାରିଲେନି, ହାଣ୍ଡିରେ ଖାଇଲେ ଭିତରେ, ରସଗୋଲା ଖାଇଲେ ହାଣ୍ଡିରେ, ଆଉ ଏଠି ଝୁଡ଼ି ସହ ସିଧାସଳଖ ଉଠେଇବେ। ଏମିତି ଖାଇବା ଠାକୁର ଆମର। ଦେଖନ୍ତୁ ସବୁ ମଠ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। ଆପଣ ଦେଖନ୍ତୁ ସାଧୁ ସନ୍ଥମାନେ, ସାଧୁ ସନ୍ଥ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଶାଳ ବପୁ ହେତୁ, ତାଙ୍କ ବପୁ ବିଶାଳ, ତାଙ୍କ ପେଟ ବିଶାଳ, ତାଙ୍କ ଖାଦ୍ୟ ବି ବିଶାଳ। ତେଣୁ ସେ ବିଶାଳ ବପୁ ହେତୁ ତାଙ୍କ ପାଇଁ ସେଇଭଳି ବଳିଷ୍ଠ ସୋପାନ। ସୋପାନ ମାନେ ପାହାଚ, ଏଠି ପାହାଚ କହିବା। ଇଏ ହେଉଛି ଯେମିତିକା ଜଗନ୍ନାଥଙ୍କର ଇଏ କାର ଗାଡ଼ି, ସେମିତିକା ଇଏ ଚାରମାଳ, ଇଏ ହେଉଛି ମହାପ୍ରଭୁଙ୍କର ପାହାଚ। ୟାକୁ ପାହାଚ କୁହାଯାଏ। ଏଇ ବାଟେ ଓହ୍ଲେଇବେ। ତେଣୁ ତାଙ୍କ ପାଇଁ ସେମିତି ବିଶାଳ ପାହାଚ ଆବଶ୍ୟକ। ଆଉ ଯୋଉଥିପାଇଁ କି ତାଳ ଶ୍ରେଣୀ ବେଶ ଉପଯୋଗୀ। ଆପଣ ଦେଖିବେ ତାଳ ଏତେ ଲମ୍ବା ରହିଛି, କିନ୍ତୁ ସେ ମଝିରୁ ଭାଙ୍ଗିବନି। ଅନ୍ୟ କାଠ ହେଲେ ମଝିରୁ ଭାଙ୍ଗିଯିବ। ତେଣୁ କାରଣ କ'ଣ ନା ତାଳ ବୃକ୍ଷ ସରଳ ବା ସିଧା। ଏଠି ସରଳ କହିଲେ ସିଧାକୁ ବୁଝାଏ। ହାଣ୍ଡି କୁଡ଼ୁଆରେ ସବୁ ଆସିଗଲା ପ୍ରସାଦ। ବିଭିନ୍ନ ମଠ ଆପଣ ବି ନେଇକି ଆସିବେ, ମହାପ୍ରଭୁ ସେମିତି ଟେକିଦେବେ, ତା ଯିଏ ଥିବେ ପୂଜା ପଣ୍ଡା ତାଳିଟେ ମାରିଦେବେ, ତୁଳସୀ ଟିକେ ପକେଇଦେବେ, ଲାଗିଲା ମହାପ୍ରସାଦ ଭୋଗ। ଅନେକ ବାହାରୁ ଆମର ଓଡ଼ିଶାରୁ ବା ବିଭିନ୍ନ ସ୍ଥାନରୁ ମଧ୍ୟ ଆସନ୍ତି। ହରିବୋଲ ହରିବୋଲ ହରିବୋଲ, ସମସ୍ତେ ହାତ କେତେ ସୁନ୍ଦର ଆନନ୍ଦ ମନରେ ସମସ୍ତେ ଆସୁଛନ୍ତି। ଆରେ ଝିଅ, ତୁ ତ ବଢ଼ିଆ ବାଗରେ ବସି ଯାଇଛୁ ରେ, ତୋର ମଜା, ତୋର କ'ଣ ଅଛି? ଆମର ଯେମିତିକା ବାୟା ଚଢ଼େଇର କିସ ଯାଏ ନା, ବା ଥିଲେ ବସା ଦୋହଲୁଥାଏ, ତାର ପବନ ଅଛି ତ ବସା ଦୋହଲୁଛି। ସେ ତାରି ସେମିତି ବାପା କେଡ଼େ ଭିଡ଼ରେ ନେଇକି ଯାଉଛନ୍ତି। ତୁ ସେମିତି ବୁଢ଼ା ବୁଢ଼ୀ ହେଲା ବେଳକୁ ତମେ ମାନେ ପିଲା, ବାପା ମା ମାନେ ସେମିତି ପିଲାମାନେ ସେବା କରିବ। ଦେଖୁଛନ୍ତି ଚିତ୍ର ଉତ୍ତୋଳନ ହେଉଛି, ହାଣ୍ଡିରେ ପତ୍ର ଦିଆହେଇଛି, କାନ୍ଧରେ ରଖିଛନ୍ତି। ତେଣୁ ଏଇ ଗୋଟିଏ କଥା ଅଛି କ'ଣ, ତାଳ ବୃକ୍ଷ ହେଉଛି ସରଳ ଏବଂ ସରଳ ବା ସିଧା ହେତୁ ମସୃଣତା ନଥିବାରୁ ତାକୁ କାଟିକି ତା ତଳପଟ ସମାନ ଏବଂ ଉପର ପଟ ପଳଖା ଥାଏ।
ନୀଳଚକ୍ରରେ ବାନା। ହା ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ ଆମେ ନୀଳଚକ୍ରରେ ବାନାକୁ ଦେଖୁଛେ। ତେଣୁ ଗୋଟିଏ କଥା ଆସିଛି, ପାର୍ଥିବ ଏବଂ ଅଧ୍ୟାତ୍ମ ସାହିତ୍ୟରେ ପତିତ ପାବନର କଥା ଅନେକ ପ୍ରକାର ଆସିଲା ଭିତରେ ମଧ୍ୟ ପ୍ରଭୁଙ୍କର ଅନେକ ନାମ ଭିତରୁ ପତିତ ପାବନ ଗୋଟିଏ ସ୍ୱତନ୍ତ୍ର ଏବଂ ବୌଦ୍ଧିକ ନାମ। ଦେଖିଲେ, ଆଗ ଖୋଲି ଦେଇଗଲେ। ଖୋଲି ଦେଇଗଲେ କ'ଣ ନା ଉପରେ ଯେଉଁ ବାନା ହଳ, ଆଜି କ'ଣ ରଙ୍ଗର ବାନା ଲାଗିବ ଆଜ୍ଞା? ସୂର୍ଯ୍ୟ ସାରେ, ଆଜି କ'ଣ? ଦୟାନିଧି ସାରେ, ଉଦୟନାଥ ସାର୍, ଆଜି କ'ଣ ବାନା ଲାଗିବ ଟିକେ କହିଲେ? ନାଲିଆ। ଆଉ କିଏ କ'ଣ? ତିନୋଟି ରଙ୍ଗର ତ ବାନା ଲାଗିବ। କ'ଣ? ଗୋଟିଏ ନାଲିଆ, ଗୋଟିଏ ଧଳା, ଗୋଟିଏ ହଳଦିଆ। ତେଣୁ ଏବେ ତ ହଳଦିଆ ଲାଗିଥିଲା, ସେ ଓଲାଗି କରାହେଇଛି, ତାକୁ ବେକରେ ଗୁଡ଼େଇ ସାରିଲେଣି। ଦେଖିଲେ ସେ ପକ୍ଷୀ କେମିତି ଉଡ଼ୁଛନ୍ତି ସେଠି, ଆଉ ସେ ତାକୁ ବେକରେ ଗୁଡ଼େଇ ସାରିଲେଣି। ଧନ୍ୟ ହେ ସେବକ, ଏ ସେବକଙ୍କୁ ଧନ୍ୟ କହିବ। ତାହେଲେ ନାଲିଆ ବାନା, ଆରେ ହଁ, ତାହେଲେ ହରି ହରି ବୋଲ, ହରି ହରି ବୋଲ। ଦେଖିଲେ, ଆଉ ସାର୍ ଆମର ଭଲ ଲକ୍ଷ୍ୟ କରିଛନ୍ତି। ନୀଳଚକ୍ର ବାନା ନାଲିଆ, ଗୋଟେ ହଳଦିଆଟା ତା ପାଖରେ ଅଛି ଯେ ଦେଖି କ'ଣ ହେଲା, ହଳଦିଆ ଚନ୍ଦ୍ର ସୂର୍ଯ୍ୟ ନୁହଁ ତ? ତଥାପି ସନ୍ଦେହ ଅଛି। ଆ ନାଇଁ, ଏତେ ବଡ଼ ନାଲି ବାନା, ନାଲି ରଥ, ଆମେ ସବୁ ରଥରେ ନାଲି ବସ୍ତ୍ର ଆମେ ଦେଖୁଛେ। ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ତେଣୁ ଏଇ ଯେଉଁ ନାଲିଆ ବାନାକୁ ଦେଖୁଛନ୍ତି, ଏଇ ଯେଉଁ ଶ୍ରୀମନ୍ଦିର ଭିତରେ ବହୁ ପ୍ରାୟକରୁ 6ଟି ସ୍ଥାନରେ ଆପଣ ପତିତ ପାବନ ଭଗବାନଙ୍କୁ ଦେଖିବାକୁ ପାଇବେ। କୋଉଠି? ସିଂହଦ୍ୱାର ଗୁମୁଟସ୍ଥ ପତିତ ପାବନ, କଳ୍ପବଟ ଜଗନ୍ନାଥ ଯିଏକି ପତିତ ପାବନ, ନାଟମଣ୍ଡପ ପୁରାଣ ପଣ୍ଡା ସେ ମଧ୍ୟରେ ଦେଖିବେ ଯେଉଁ ଜଗନ୍ନାଥ ପତିତ ପାବନ, ନୀଳମାଧବ ମନ୍ଦିରରେ ଜଗନ୍ନାଥ ସିଏ ପତିତ ପାବନ, ଭୋଗମଣ୍ଡପର ସାମ୍ନା ତ୍ରେତୟା ଦେବ ଜଗନ୍ନାଥ ପତିତ ପାବନ, ପଶ୍ଚିମ ଦ୍ୱାର ଚାରିଧାମ ମନ୍ଦିର ସିଏ ମଧ୍ୟ ପତିତ ପାବନ। ତେଣୁ ମହାପ୍ରଭୁ ଭକ୍ତ କବି ବଡ଼ ସୁନ୍ଦର ଭାବରେ କହନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଭଲ କରିବା କ'ଣ? କାହିଁକି ଆମେ ଭଲ କରିବା କ'ଣ ପାଇଁ କବି ସମ୍ରାଟ କହିଲେ? ନଗନଗରୀ ଲୋକ କ'ଣ ଖରାପ? ନାଇଁ, ନଗନଗରୀ ଲୋକ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ଶୀର୍ଷକୁ ଶୀର୍ଷକୁ 20 ଫୁଟର ଦଣ୍ଡ, ଯେତିକି ତଳକୁ ସେତିକି ଉପରକୁ, ନହେଲେ ଭାରସାମ୍ୟ ରକ୍ଷା କରିପାରିବନି। ଆମେ ଚକା ନୟନକୁ ଦେଇ ଏପଟେ ପତିତ ପାବନ ବାନା ଦେଖୁଛେ, ଏପଟେ ପତିତ ପାବନ ଯାତ୍ରାର ମହାନାୟକ ମହାପ୍ରଭୁଙ୍କୁ ଦେଖୁଛେ, କଳା କାହ୍ନୁଙ୍କୁ ଦେଖୁଛେ। ହେ ମହାପ୍ରଭୁ, ତୁ ତ ପତିତ ପାବନ ବାନା ଉଡ଼େଇଛୁ, ମୋ ଭଳିଆ ପତିତକୁ କାହିଁକି ଇଏ ଭବଜଳରେ ପକେଇକି ମାରୁଛୁ? ଯଦୁମଣି ବଣେ କଲା କର୍ମ ଗୁଣେ ସହିବେ ନାହିଁ ତ ଟକା, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼।